ଚାନ୍ଦା ନା ଚାଇନା ମିଟର ଘର ବଢିଯାଉଛି।
ଆପଣ ଯୋଉ କହୁନାହାନ୍ତି, ବୋକାଳିଆ କଥା କହୁଛନ୍ତି, ବୁଝିଲେ? ଚାଇନା ମିଟର କଣ, ଇଣ୍ଡିଆ ମିଟର ବି ଖାଇ ଖାଇ ବୁଲିବ। ଏ କାମ କରନ୍ତୁ, ଏ ମ୍ୟାଡ଼ାମଙ୍କର ଟିକେ ହିସାବ ନିକାଶ କରିବା ପାଇଁ ପଡ଼ିବ।
ସେଠି ଯଦି ଭଲ ନ ଦେବେ ମ୍ୟାଡ଼ାମ, ତାହେଲେ ଖରାପ ହେବାକୁ ପଡ଼ିବ।
ବୁଝିପାରିଲେ?
ଆପଣ 5,000 ଟଙ୍କା ଦେବେ। ଯେହେତୁ ସାଇ ଭିତରେ ଘର କରିଛନ୍ତି, ଚାନ୍ଦା ଦେଇକି
5,000 ଗୁଣ୍ଡା କରିଦେ।
ଗୁଣ୍ଡା ନାହିଁ, ପୂଜା ପୂଜା।
ତମେ ମୋ ବାପାଙ୍କୁ ଚିହ୍ନିନ। ମୋ ବାପା ହଉଛନ୍ତି ବଡ ଡନ୍।
ଯଦି ଆପଣ ଗୁଣ୍ଡା ଦେଖେଇବେ, ଆମେ ବି ଗୁଣ୍ଡା ହେଇଯିବୁ।
ତମମାନଙ୍କୁ ଏମିତି କଇଁଚିରେ କୁଟୁରୁ କୁଟୁରୁ କରି କାଟିଦେବି। ବାପା, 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 ଜଲ୍ଦି ଆସିଲ। ଦେଖିଲ ଟିକେ, କେମିତି ସବୁ ଲୋକ ପଶି ଆସିଛନ୍ତି ଘରକୁ।
ତମମାନେ କିଏ?
ଆମେ ସାଇ ଟୋକା ଆଜ୍ଞା, ସାଇ ଟୋକା।
ହଁ ତ?
ଦଶହରା ପୂଜା ପାଇଁ ଚାନ୍ଦାଟା ନେବାକୁ ଆସ।
ଚାନ୍ଦା ମାଗିବ, ବାହାରେ ଯାଇକି ମାଗ, ବୁଝିଲ?
ଆଜ୍ଞା, ଭଲରେ କହୁଛି, ଚାନ୍ଦାଟା ଦିଅନ୍ତୁ, ବେକାର ଯୁକ୍ତି କରନ୍ତୁ।
ତମେ ମତେ ଚିହ୍ନିନ।
ଆଜ୍ଞା।
ଆଉ ମୁଁ ଯଦି ରାଗିବି ନା, ତମ ମାନଙ୍କୁ କଇଁଚିରେ ଚିକି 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 କରି କାଟିଦେବି, ବୁଝିଛ?
ଆମେ କେତେ କଇଁଚି ଦେଖିଛୁ ଆଜ୍ଞା, କେତେ କଇଁଚି ଦେଖିଛୁ। ଭଲରେ କହୁଛି, ଚାନ୍ଦାଟା ଭଲରେ ଦିଅନ୍ତୁ, ସେଠୁ ଝିଅ କଲେଜ ଯାଇପାରିବନି।
ତମେ ଆମର କିଛି କରିପାରିବ।